महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ॐ गणेशाय नमः। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ॐ गणेशाय नमः। ଗଣପତି ବାପ୍ପା ମୋରିଆ। ଆପଣ ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମାନେ ଗଣେଶ ପୂଜା ଉପଲକ୍ଷେ ବା ଆମେ କହିପାରିବା ଗଣେଶ ଚତୁର୍ଥୀ ଉପଲକ୍ଷେ, ଏ ଗୋଟେ ନିଆରା ପର୍ବ, ଆମେ ସମସ୍ତେ ଅପେକ୍ଷାରେ ଥାଉ। ମୁଁ କାମନା କରିବି ଆମ ସମସ୍ତଙ୍କ ଜୀବନରେ ଯେତେ ବିଘ୍ନ ଅଛି, ସବୁ ବିଘ୍ନକୁ ଦୂରେଇ ନିଅନ୍ତୁ ଗଣପତି ବାପ୍ପା। ଆମ ସମସ୍ତଙ୍କ ଦୁଃଖ କଷ୍ଟ ଦୂରେଇ ଜୀବନଟାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ନେଇକି ଆସନ୍ତୁ। ଏଇ ଯୋଉ ପର୍ବଟିଏ, ଏଇ ଯୋଉ ସମୟଟି ଆମ ସମସ୍ତଙ୍କ ପାଇଁ କାହିଁକି ଖାସ୍ ନା, ଏଇ ସମୟରେ ଯଦି ଆମେ ସତରେ, ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ଗୋଟିଏ ପ୍ରଭୁ ଗଣପତି ବାପ୍ପା, ଯାହାଙ୍କୁ ଯଦି ହୃଦୟରୁ ଆଉ ଡିସିପ୍ଲିନରେ ଯଦି ଆପଣ କେବେ ପ୍ରାର୍ଥନା କରିକିରି ମାଗିବେ, ଯଦି ସବୁଠୁ ଅଧିକା ଆଉ ଆଗୁଆ ଯଦି କିଏ ଦିଅନ୍ତି, ମୁଁ ଯେତିକି ବୁଝିଛି, ସିଏ ହେଉଛନ୍ତି ଆମ ଗଣପତି ବାପ୍ପା। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଅତି ପବିତ୍ର ଦିବସ, ଏଇ ଦିବସରେ ସ୍ମରଣ କରିବା ପ୍ରଭୁଙ୍କର ଆଉ ଚେଷ୍ଟା କରିବା ଯେ ଆମ ଜୀବନରେ ଯାହା ଘଟିଯାଇଛି ଘଟିଯାଇଛି, ଆଗକୁ ଯାହା ଘଟିବ ସମସ୍ତଙ୍କ ସହିତ ମିଳିମିଶିକି ଆମେ ରହିବା, ଖୁସି ବାଣ୍ଟିବା, ଭଲ ପାଇବା ବାଣ୍ଟିବା, ପ୍ରଭୁଙ୍କୁ ମନେ ପକେଇବା, ସ୍ମରଣ କରିବା, ତାଙ୍କୁ ଏତିକି କାମନା କରିବା, ସବୁ ବିଘ୍ନ ତୁ ନେଇକି ଚାଲିଯା, ଆସିଛୁ ନେଇକି ଯିବା ପାଇଁ। ଏହି କାମନା। ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ହ୍ୟାପି ଗଣେଶ ପୂଜା ବା ଆପଣ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।